ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ଏକ ସ୍ୱରଚିତ କବିତା। କବିତାର ଶୀର୍ଷକ ଉପଦେଶ। ଉପଦେଶ। ଆରେ ଜଣେ କେହି ହେଲେ ମୋର କଥା ଶୁଣ, ବସି ବଖାଣୁଛ କାହିଁ ଅନ୍ୟର କୁଗୁଣ। ଗଣି ଗଣି ସକଳଙ୍କ ମନ୍ଦ ଗୁଣ କୁହ, ହେଲେ ନିଜ କୁଗୁଣକୁ କେବେ ବି ନ କୁହ। ନିଜ ନିଜ ହୃଦୟରେ ନିର୍ମଳ ଭାବନା ଆଣି ମୋର ବନ୍ଧୁଗଣ ଏମିତି କୁହନା। କହୁଅଛ ଯଦି କୁହ ପରର ସୁଗୁଣ, କହିଲେ ହୃଦୟ ଉଠିବ ପରା ଖୁସି ତୃଣ। କହୁଅଛ ଯଦି କୁହ ପରର ସୁଗୁଣ, କହିଲେ ହୃଦୟ ଉଠିବ ପରା ଖୁସି ତୃଣ। କାହିଁକି ନା ମନେ ଆସିଥିବ ତ ମୌସୁମୀ, ମୋହରି ଭାବନା ଏହା ଯାଏ ହୃଦ ଚୁମି। କାହିଁକି ନା ମନେ ଆସିଥିବ ତ ମୌସୁମୀ, ମୋହରି ଭାବନା ଏହା ଯାଏ ମନ ଚୁମି। ମିଛ ଏ ଦୁନିଆ ଏଠି କାହାର ଯେ କେହି, ହୋଇ ତ ନଥାନ୍ତି ଏକା ହୋଇଥାଏ ସେହି। ମିଛ ଏ ଦୁନିଆ ଏଠି କାହାର ତ କେହି, ହୋଇ ତ ନଥାନ୍ତି ଏକା ହୋଇଥାଏ ସେହି। ସେହିମାନେ ସ୍ୱକର୍ମକୁ ଏଠାରେ ସୂଚାଏ, କୁହନ୍ତି ଯା ପାଇଁ ଜୀବ ନବଜନ୍ମ ପାଏ। ହେଲେ ମୋର ମତ କିଛି କହେ ଭିନ୍ନ ପୁଣି, ନବଜନ୍ମ ବିପକ୍ଷରେ ହୃଦୟରୁ ଶୁଣି। ଶେଷ ଯାତ୍ରା ମୃତ୍ୟୁ ଏହା ମୋ ମନର ମତ, ମୋ ମନର ଏହି ମତ ଲାଗେ ମତେ ସତ। ମୃତ୍ୟୁ ପରେ ପର କରେ ଅନେକଙ୍କୁ ଧରା, ସେ ଯେ ପୁଣି ଅନେକଙ୍କୁ ଧରି ରଖେ ପରା। ଉତ୍ତମ କରମ ତାଙ୍କ ତାଙ୍କୁ ତ ଅମର କରି ରଖିଥାଏ ଆଉ କରେ ତ ଆମର। ଉତ୍ତମ କରମ ତାଙ୍କ ତାଙ୍କୁ ତ ଅମର କରି ରଖିଥାଏ ଆଉ କରେ ତ ଆମର। ଆମର ସେ ହୋଇଥାନ୍ତି ହୋଇଛନ୍ତି ଥିବେ ପୁଣି ରହି, ଆମର ସେ ହୋଇଛନ୍ତି ଥିବେ ପୁଣି ରହି, ଏହି କଥା ସକଳଙ୍କୁ ଦେଉଛି ମୁଁ କହି। ତେଣୁ ଅନ୍ୟ ବିରୁଦ୍ଧରେ ନକରି ଆଳାପ, ଭଲ ହେବ କଲେ ତାଙ୍କ ଦୁଃଖରେ ବିଳାପ। ତେଣୁ ଅନ୍ୟ ବିରୁଦ୍ଧରେ ନକରି ଆଳାପ, ଭଲ ହେବ କଲେ କାହା ଦୁଃଖରେ ବିଳାପ। ଦୁଃଖୀ ଜନ ସହାୟତା ତାହାଠାରୁ ଭଲ, ଦୁଃଖୀ ଜନ ସହାୟତା ତାହାଠାରୁ ଭଲ, ଅର୍ଜିବ ଅନେକ ପୁଣ୍ୟ ଯଦି ଏହା କଲ, ଅର୍ଜିବ ଅନେକ ପୁଣ୍ୟ ଯଦି ଏହା କଲ। ରହିଲି, ନମସ୍କାର। ମୋର ଏଇ କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।